ଅବକାରୀ ବିଭାଗ ଚଢ଼ାଉ, 12 ଗିରଫ, 335 ଲିଟର ମଦ ଜବତ। ଅବକାରୀ ବିଭାଗ ରାଉରକେଲା ଓ ବିଶ୍ରା ପୋଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ରାଉରକେଲା ଅବକାରୀ ବିଭାଗ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ବିଶ୍ରା ଥାନା ଅଧିକାରୀ ବିକାଶ ସ୍ୱାଇଁ, ଅବକାରୀ ଏଏସ୍ଆଇ ପ୍ରମୋଦ ଚୌଧୁରୀ ଓ ସହକର୍ମୀଙ୍କ ସହ ମିଶି ପୁରୁଣା ବିଶ୍ରା, ବରସୁଆଁ ନେପାଳୀ ବସ୍ତି ଓ ଗଡ଼ିଆଟଲାରେ ଚଢ଼ାଉ କରି 550 କେଜି ମହୁଲ ପଚା ନଷ୍ଟ କରିବା ସହ 335 ଲିଟର ଦେଶୀ ମହୁଲି ଜବତ କରି 12 ଜଣଙ୍କୁ ଗିରଫ କରିଥିଲେ। ଗିରଫ ମଦ ବେପାରୀ ଗଡ଼ିଆଟଲାର ନେହା ଦତ୍ତା, ମୁନା ଭୂମିଜ, ଭୋଳା ପ୍ରସାଦ, ନେପାଳୀ ବସ୍ତି ରାମଚନ୍ଦ୍ର ମହାନ୍ତ ଓ ଗଣେଶ ବାରିକ, ପୁରୁଣା ବିଶ୍ରା ଏବଂ ବରସୁଆଁ ଅଞ୍ଚଳର ସୁଭାଷ ଗୋପ, ତନ୍ମୟ ବାରିକ, ବିଶିଘ୍ନ ବାରିକ, ରଘୁନନ୍ଦନ ଭୂମିଜ, ସନ୍ତ୍ରା ମହନ୍ତ, ସୁକ ରାମ ଓ ବିତେ ତନ୍ତି ପ୍ରମୁଖକୁ କୋର୍ଟ ଚାଲାଣ କରାଯିବା ସହିତ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ 12ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।